ବାରିକ, ତୁଷାର ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ଅଛୁ। ଆମେ ଆଜିର ପ୍ରେସମିଟ୍ ଡାକିବାର କାରଣ ହେଲା, ଆମେ ବିଗତ ଦିନରେ ଗଲା ବର୍ଷ ତୁଷାର ଶ୍ରୀ ଯାତ୍ରା ପ୍ରଥମ ବର୍ଷ କରିଥିଲୁ। ତାର କରିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ଆମର ଅନୁଷ୍ଠାନ ହେଲା ମାନେ ସୋସିଆଲ ଅର୍ଗାନାଇଜେସନ୍। କୋଭିଡ଼ ସମୟରେ ଆମେ ଯାତ୍ରା ଅନୁଷ୍ଠାନ ଲୋକମାନେ ବି କିଛି କରିପାରୁନଥିଲୁ, ଯେହେତୁ କୋଭିଡ଼ରେ ବନ୍ଦ ହେଇଥିଲା ଯାତ୍ରା। ତା ଭିତରୁ ଆମେ ପ୍ରଥମ କରି ଯେଉଁ କରିଥିଲୁ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ କରିବାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଆୱାର୍ଡ଼ ଦେଲେ ତାଠୁ ବଡ଼ ସମ୍ମାନ ବୋଧେ ତାଙ୍କ ଜୀବନରେ କିଛି ନାହିଁ, ଅର୍ଥ ବି ତା ଆଗରେ କିଛି ନୁହଁ। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ସେଇ ପ୍ରୋତ୍ସାହନ କରିବା ପାଇଁ ଆମେ କରିଥିଲୁ ଗଲା ବର୍ଷ ଜୁନ୍ 18 ତାରିଖରେ। ଏ ବର୍ଷ ପୁଣି ଯାହା ହଉ ଆମର କମିଟିର ସମସ୍ତେ ନିଷ୍ପତ୍ତି କଲୁ ଯେ ପ୍ରତିବର୍ଷ ଆକୁ କଣ୍ଟିନ୍ୟୁ କରିବା। ଏଟା ଜୁନ୍ 17 ତାରିଖ ଜୟଦେବ ଭବନରେ ଅନୁଷ୍ଠିତ ହେବ। ଏଣୁ ବିନତି ଅନୁରୋଧ ଯେ ଆଜି ଯେମିତି ଆପଣ ମିଡ଼ିଆ ବନ୍ଧୁମାନେ ପହଞ୍ଚିଥିଲେ, ସେଦିନ ବି ପହଞ୍ଚିବେ। ଜୟ ଜଗନ୍ନାଥ।
କେତେ ଜଣ କଳାକାରଙ୍କୁ ଆପଣ ଚୟନ କରିଛନ୍ତି ଆଉ କେତେ ଜଣଙ୍କୁ ଦେବେ?
ଆମର ଆମେ ଚୟନ କରିଛୁ ଆଭରି 44, 44। ଆଉ କିଛିଟା ରହିଯାଇଛି, ସେଟା ଆମେ ଡିସ୍କସନ୍ କରିକି ଆମେ ଜଣେଇବୁ।
କେତେ ଜଣଙ୍କୁ ଆୱାର୍ଡ ଦିଆଯିବ?
44 ଜଣଙ୍କୁ, 44 ଜଣଙ୍କୁ ଏପର୍ଯ୍ୟନ୍ତ ଠିକ୍ ହେଇଛି। ଆଉ ଯେଉଁ ଦୁଇ ଚାରିଟା ପାଇବାର ଅଛନ୍ତି, ସେଇଟା ଆମେ ଡିସିସନ୍ କରିକି ଜଣେଇବୁ। କିନ୍ତୁ ଏବଭ 50 ପାଖାପାଖି ଆମେ 50 ଜଣ ପାଇବୁ।
କେତୋଟି କାଟାଗୋରୀ?
ସବୁ କାଟାଗୋରୀ ଅଛି, ଯେମିତି ଫିଲ୍ମ ଆୱାର୍ଡ଼ ଆପଣ ଯେମିତି ଦେଖୁଛନ୍ତି, best hero, best heroine, popular hero, popular heroine, best ପ୍ରଯୋଜକ, ଓନ୍ଲି ଯାତ୍ରା କଳାକାର ଏବଂ କଳାକାରକୁ ଯେଉଁମାନେ ବଞ୍ଚଉଛନ୍ତି, ସେଇଟା ହେଲା ଯାତ୍ରା ମାଲିକ। ଜଣେ ମାଲିକ ନଥିଲେ ଯାତ୍ରା କେବେ ହେବନି। ସେଥିପାଇଁ ଏଥରକ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ କବିରାଜ ସ୍ୱାଇଁ, କବି ଭାଇ ବୋଲି ସ୍ୱର୍ଣ୍ଣ ମହଲ ଯିଏ ଓନର୍, ତାଙ୍କୁ ଆମେ ରଖିଛୁ ବେଷ୍ଟ ପ୍ରଯୋଜକ।
ତୁଷାର ଚାରିଟେବୁଲ ଟ୍ରଷ୍ଟର ସାଂସ୍କୃତିକ ସମ୍ପାଦକ ଶ୍ରୀ ଅବିନାଶ ଦଣ୍ଡପାଟ। ଆମର ଏଇ ଦ୍ୱିତୀୟ ଥର ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ ରହିଛି, ସବୁ କ୍ୟାଟେଗୋରୀର ଲୋକଙ୍କୁ ଚୁଜ୍ କରାହେଇଛି। ଆପଣଙ୍କର ଖଳନାୟକଠୁ ଆରମ୍ଭ କରି ନାୟକ ପର୍ଯ୍ୟନ୍ତ, ମାଲିକଙ୍କଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଆପଣଙ୍କର ଉପସ୍ଥାପନା ଯିଏ କରୁଛି, ଉପସ୍ଥାପକ, ଉପସ୍ଥାପିକା, ସମସ୍ତଙ୍କ ପାଇଁ ଆମେ ରଖିଛୁ ପ୍ରୋଗ୍ରାମ, ଆୱାର୍ଡ଼ ପ୍ରୋଗ୍ରାମଟା। ଆମେ ବେସିକାଲି ବାଛିଲୁ, ଖଣ୍ଡଗିରି ମେଳାରେ ଆମେ କିଛି ଭାଗ ଭାଗ ହେଇଯାଇଥିଲୁ ନାଟକ ଦେଖିବା ପାଇଁ। ଯେତେଟି ନାଟକ ଆସିଥିଲେ, ତା ଭିତରେ ଆମେ ସବୁ ଡିସ୍କସନ୍ କରି ଆମେ ସିଲେକ୍ସନ୍ କଲୁ, ଏଇମାନଙ୍କୁ ଏ ବର୍ଷ ପାଇଁ ଆମେ ଦେବୁ।
ମୁଁ କେଦାର ପଟ୍ଟନାୟକ, ଫନ୍ ଆଣ୍ଡ ଫିଟନେସ୍ ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ ଏବଂ ତୁଷାର ଚାରିଟେବୁଲ ଟ୍ରଷ୍ଟର ଜଣେ ବରିଷ୍ଠ ସଦସ୍ୟ। ଆକ୍ଚୁଆଲି କଳାକାରମାନଙ୍କୁ ଆମେ ତିନି ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ମଞ୍ଚ କଳାକାର, ଯେଉଁମାନେ ମଞ୍ଚରେ ଅଭିନୟ କରନ୍ତି। ଯେଉଁ ସିନେମା କଳାକାର, ସିନେମାରେ ସେମାନେ ଅଭିନୟ କରନ୍ତି। ଆଉ ଜଣେ ବାଦ୍ୟଯନ୍ତ୍ର ଏବଂ ଗାଁ ଗହଳିରେ ଦାସକାଠିଆ ପାଲା ସବୁ ପରିବେଷଣ କରନ୍ତି, ସେମାନେ ମଧ୍ୟ କଳାକାର। ଏଇ ତିନିଟା କଳାକାର ଗଲେ, ଯାତ୍ରା କଳାକାର ହେଉଛନ୍ତି ଗୋଟେ କ୍ୟାଟେଗୋରୀ ଯେଉଁଟା ସର୍ବୋତ୍କୃଷ୍ଟ ବୋଲି ଆମେ ଭାବିବୁ। କାହିଁକି ଆମେ ଭାବିଛୁ ଯେ ଏଇ ଯେଉଁ ଯାତ୍ରା କଳାକାରମାନେ
ଶ୍ରେଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ସ୍ୱର୍ଣ୍ଣମହଲ। ଲୋକପ୍ରିୟ ନାୟକ ପ୍ରତାପ ରାଉତ, ଇନ୍ଦ୍ରଭୁବନ। ଲୋକପ୍ରିୟ ନାୟିକା ରୀନା ପଣ୍ଡା, ସାଇ ସମ୍ରାଟ। ଶ୍ରେଷ୍ଠ ନାୟକ ଅଜୟ ମିଶ୍ର ଓରଫ ଅଜୁ, ସ୍ୱର୍ଣ୍ଣମହଲ। ଶ୍ରେଷ୍ଠ ନାୟିକା କାବେରୀ ପାଢ଼ୀ, ସ୍ୱର୍ଣ୍ଣମହଲ, ହାଟ ବସିଛି ହଟନାଗରୀ। ଜୀବନବ୍ୟାପୀ ସମ୍ମାନ ବାସୁଦେବ ମହାନ୍ତି, ପାର୍ବତୀ ଗଣନାଟ୍ୟ। ଶ୍ରେଷ୍ଠ ପାର୍ଶ୍ୱନାୟକ ଆକାଶ ନନ୍ଦ, କଳିଙ୍ଗ ଗଣନାଟ୍ୟ। ଶ୍ରେଷ୍ଠ ପାର୍ଶ୍ୱନାୟିକା ସୁମିତ୍ରା ଦେହୁରୀ, ମାତନ ଯାତ୍ରା। ଉଦୟମାନ ନାୟକ ଅଭିରାଜ ସାହୁ। ନବାଗତ ନାୟିକା ଚାନ୍ଦିନୀ ଦାସ, ସାଲୋନୀ। ନବାଗତ ନାୟକ ପଙ୍କଜ ନାଥ, ଯାତ୍ରା ଖିଲାଡ଼ି, ପାର୍ବତୀ ଗଣନାଟ୍ୟ। ଚରିତ୍ର ଅଭିନେତା ଗୌର ପାଢ଼ୀ, ଯାତ୍ରା ଶ୍ରୀ। ଶ୍ରେଷ୍ଠ ମା ଇଜି ସ୍ୱାଇଁ, କାଲି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଶ୍ରେଷ୍ଠ ଖଳନାୟକ ନିଶିକାନ୍ତ ଜେନା, ଟାହିଆ। ଶ୍ରେଷ୍ଠ ଖଳନାୟିକା ସୁକାନ୍ତି ପାଢ଼ୀ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ପାର୍ଶ୍ୱ ଖଳନାୟକ ସମ୍ପତ ସ୍ୱାଇଁ, ସିଲୁ। ଖଳନାୟକ ଖଳନାୟିକା ଯୋଡ଼ି ସୁଦର୍ଶନ ବେବିନା, ରାଜନନ୍ଦିନୀ। ଶ୍ରେଷ୍ଠ ଯୋଡ଼ି ସୁବାଶିଷ ହରିପ୍ରିୟା, ରଙ୍ଗମହଲ। ଶ୍ରେଷ୍ଠ ହାସ୍ୟ ଅଭିନେତା ପ୍ରଭାକର ସାହୁ, ଚଗନ। ଶ୍ରେଷ୍ଠ ଯୁବ ହାସ୍ୟ ଅଭିନେତା ବାପି ପଣ୍ଡା, ସୂର୍ଯ୍ୟ ମନ୍ଦିର। ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ସସ୍ମିତା ସାହୁ, ଶଶୀ, ତୁଳସୀ ଗଣନାଟ୍ୟ। ଶ୍ରେଷ୍ଠ ଉପସ୍ଥାପକ ଅଭିମନ୍ୟୁ ରାଉତ, ସ୍ୱର୍ଣ୍ଣମହଲ। ଶ୍ରେଷ୍ଠ ଉପସ୍ଥାପିକା ମାମୁନି କର, ସ୍ୱର୍ଣ୍ଣମହଲ। ଶ୍ରେଷ୍ଠ ମଞ୍ଚ ଉପସ୍ଥାପକ ଯୋଡ଼ି ଅଭି ଓ ରୂପା, ସୂର୍ଯ୍ୟ ମନ୍ଦିର। ଶ୍ରେଷ୍ଠ ଗାୟକ ଶ୍ୱେତକୁମାର ରଥ, ରାଜକୁମାର, କୋଣାର୍କ ଗଣନାଟ୍ୟ। ଶ୍ରେଷ୍ଠ ଗାୟିକା ନନ୍ଦିନୀ ବେହେରା, ତୁଳସୀ ଗଣନାଟ୍ୟ। ଯୁବ ଯୋଡ଼ି ଗାୟକ ଗାୟିକା ମିଟୁ ନମିତା। ନୃତ୍ୟ ନିର୍ଦ୍ଦେଶକ ଚନ୍ଦନ ବେହେରା, ରଙ୍ଗମହଲ। ଶ୍ରେଷ୍ଠ ଶବ୍ଦ ଦୀପୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଶ୍ରେଷ୍ଠ ଆଲୋକ ନେନ୍ଦୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଶ୍ରେଷ୍ଠ ନିର୍ଦ୍ଦେଶକ ବିକ୍ରମ କେଶରୀ ନାୟକ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ଶ୍ରେଷ୍ଠ ଲେଖକ ଦୀପକ ଜେନା। ଶ୍ରେଷ୍ଠ ଗୀତିକାର ନିଗମ ମିଶ୍ର। ଯାତ୍ରାପ୍ରେମୀ ଶ୍ରୀ ଶେଷଦେବ ଯୋଶୀ, ଧର୍ମଗଡ଼, କଳାହାଣ୍ଡି। ଶ୍ରେଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ସ୍ୱର୍ଣ୍ଣମହଲ।
ଲୋକପ୍ରିୟ ନାୟକ ପ୍ରତାପ ରାଉତ, ଇନ୍ଦ୍ରଭୁବନ। ଲୋକପ୍ରିୟ ନାୟିକା ରୀନା ପଣ୍ଡା, ସାଇ ସମ୍ରାଟ। ଶ୍ରେଷ୍ଠ ନାୟକ ଅଜୟ ମିଶ୍ର ଓରଫ ଅଜୁ, ସ୍ୱର୍ଣ୍ଣମହଲ। ଶ୍ରେଷ୍ଠ ନାୟିକା କାବେରୀ ପାଢ଼ୀ, ସ୍ୱର୍ଣ୍ଣମହଲ, ହାଟ ବସିଛି ହଟନାଗରୀ। ଜୀବନବ୍ୟାପୀ ସମ୍ମାନ ବାସୁଦେବ ମହାନ୍ତି, ପାର୍ବତୀ ଗଣନାଟ୍ୟ। ଶ୍ରେଷ୍ଠ ପାର୍ଶ୍ୱନାୟକ ଆକାଶ ନନ୍ଦ, କଳିଙ୍ଗ ଗଣନାଟ୍ୟ। ଶ୍ରେଷ୍ଠ ପାର୍ଶ୍ୱନାୟିକା ସୁମିତ୍ରା ଦେହୁରୀ, ମାତନ ଯାତ୍ରା। ଉଦୟମାନ ନାୟକ ଅଭିରାଜ ସାହୁ। ନବାଗତ ନାୟିକା।